Hello friends, welcome back to SP Teacher Pair. Friends, ଏ ଭିଡ଼ିଓ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ PGT vacancy, TGT, primary teacher, assistant professor, lecturer, ତା ସହିତ ନନ୍ ଟିଚିଂ ଭାକାନ୍ସି ମଧ୍ୟ ଅଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତେବେ ଲାଷ୍ଟ ଯାଏଁ ଦେଖନ୍ତୁ। ନିହାତି ଇନଫର୍ମେଟିଭ୍ ଲାଗିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଏହାର PDFଟି ପାଇବା ପାଇଁ ଚାହୁଁଥିଲେ ମୁଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନିଅନ୍ତୁ, ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଯିବେ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି, ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଫାଷ୍ଟ ରିକ୍ରୁଟମେଣ୍ଟ ଆସିଛି ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ତରଫରୁ, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ ଆପଣଙ୍କର। ଆପଣ ଜାଣିଛନ୍ତି ଯେ 102ଟି ହାୟର ସେକେଣ୍ଡାରୀ ସ୍କୁଲରୁ ଆମର ଆସୁଛି PGT recruitment, ତା ସହିତ ଅଦର କଲେଜରେ ମଧ୍ୟ ଆସୁଛି। ସେଇଭଳି ଗୋଟେ ରିକ୍ରୁଟମେଣ୍ଟ ଆସିଛି Principal, Office of the Principal, Government Autonomous College, Angul ତରଫରୁ ଆସିଛି। 5/6ର ଏଇଟା ହେଉଛି ଅଫିସିଆଲ ଅପଡ଼େଟ୍। ତ ଯେଉଁଥିରେ କି ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ କରାଯିବ। ଦେଖନ୍ତୁ, ଫିଜିକ୍ସ, ଇକୋନୋମିକ୍ସ, ଏଜୁକେସନ୍, ସୋସିଓଲୋଜି ଆଉ IT, ଏଇଥିରେ ଫ୍ରେଣ୍ଡସ୍ ଭାକାନ୍ସି ଅଛି, ଯେଉଁଟାକି 26-27 ସେସନ୍ ପାଇଁ ଆପଣଙ୍କ ଜବ୍ ରହିବ। ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଗୋଟେ ବର୍ଷ ପାଇଁ ନିଯୁକ୍ତି ପାଇବେ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 12 ତାରିଖରେ। ତ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଲା, ତା ସହିତ ଆପଣଙ୍କ CV ଗୋଟେ ନେଇକି ଯାଇଥିବେ। ଦେଖନ୍ତୁ, ୱିଥ୍ କମ୍ପ୍ଲିଟ୍ ବାୟୋଡାଟା CV ନେଇକି ଯାଇଥିବେ ଆଉ ସିଏ ଆପଣଙ୍କୁ ଫର୍ମ ଦେବେ, ଆପଣ ସେଇଠି ଫିଲ୍ଅପ୍ କରିଦେବେ। ଅରିଜିନାଲ୍ ଡକୁମେଣ୍ଟ ଯାହା ଆପଣ ରହିଲା, ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସବୁଗୁଡ଼ା ଅରିଜିନାଲ୍ ନେଇକି ଯାଇଥିବେ। ତା ସହିତ ଗୋଟେ କପି ନେଇକି ଯାଇଥିବେ ଆପଣଙ୍କର ଜେରକ୍ସ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ କରିକି ନେଇକି ଯାଇଥିବେ। ତାପରେ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଆସିଛି ଆମର Office of the Principal, Government Higher Secondary School, ଏଇ ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଜବ୍ ରହୁଛି। ଆମର ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ରହିବ, ଯେଉଁଟାକି ଆମର post graduate teacher guest faculty recruitment ରହିବ। ଆପଣଙ୍କୁ 400 ଟଙ୍କା ଲେଖେ 20,000 ଟଙ୍କା ମିଳିବ ଆପଣଙ୍କୁ ସାଲାରୀ। ତ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ୟାର ଆପ୍ଲିକେସନ୍ ଫର୍ମଟି ମୁଁ ଦେଇଦେବି, ଆପଣ ସେଇଠୁ ପାଇଯିବେ। ତାପରେ ଦେଖିବା, ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିଛି Office of the Principal, Government Women's Higher Secondary School, Jeypore, ଏଇ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ଏହାର ମଧ୍ୟ 12 ତାରିଖରେ ଆପଣଙ୍କର ରହୁଛି ଆଉ 13 ତାରିଖରେ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ। ଦେଖନ୍ତୁ, ଇଂଲିଶ, ଓଡ଼ିଆ, ଏଜୁକେସନ୍, ହିଷ୍ଟ୍ରି ପାଇଁ ରହୁଛି 12 ତାରିଖରେ ଆପଣଙ୍କ ଇଣ୍ଟରଭ୍ୟୁ। ସେଭଳି 13 ତାରିଖରେ ରହୁଛି ଆମର ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ, ବଟାନି ଆଉ ଜୁଲୋଜି, ସାଇନ୍ସ ସବଜେକ୍ଟ ରହୁଛି ସବୁ 13 ତାରିଖରେ। ତ ଏହାର ଆପ୍ଲିକେସନ୍ ଫର୍ମ ସେଇଠୁ ପାଇଯିବେ ଟେଲିଗ୍ରାମ ଚ୍ୟାନେଲରୁ ଆଉ ଆକୁ ଆପ୍ଲାଏ କରିବେ। ଯଦି ବି ଆପ୍ଲାଏ କରିପାରନ୍ତି, ଆପଣ ଡାଇରେକ୍ଟ ଯାଇକିନା 12 ତାରିଖରେ ଡକ୍ୟୁମେଣ୍ଟସ୍ ନେଇକି ପହଞ୍ଚନ୍ତୁ। ଯେଉଁଠି ଆପଣ ଚାହୁଁଛନ୍ତି ଜବ୍ କରିବା ପାଇଁ, ଯେଉଁଟା ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସ, ଆପଣ ସେଇଠି ଡାଇରେକ୍ଟ ଯାଆନ୍ତୁ। ତାପରେ ଦେଖିବା next, Office of the Principal, Bikram Deb Higher Secondary School, Jeypore ତରଫରୁ ଆସିଛି। ତାର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଅଛି। ଦେଖନ୍ତୁ, ଏଇଟା ହେଉଛି 11 ତାରିଖରେ ଗୋଟେ ଅଛି ଆଉ 12 ତାରିଖରେ ଗୋଟେ ଅଛି। History, economics, logic, sociology, English ଆଉ ଓଡ଼ିଆ ତାର ରହୁଛି 11 ତାରିଖରେ। ତାପରେ Physics, Chemistry, Mathematics, Zoology, Statistics and Commerce ରହୁଛି 12 ତାରିଖରେ। ତ 11 ଅଛି, 12 ଅଛି, ତେଣୁ ଆପଣ ସୁଇଟେବୁଲ୍ ଡେଟ୍ ଦେଖିକି ଯାଇକି ସେଠି ପହଞ୍ଚିବେ। ଗଲା ଟାଇମ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ନେଇକି ଯାଇଥିବେ, ତା ସହିତ ଯାହା ବି ଡକ୍ୟୁମେଣ୍ଟସ୍ ରହିଲା ଆପଣ ତାକୁ ସାଙ୍ଗରେ ନେଇକି ଯାଇଥିବେ। ତାପରେ ଦେଖନ୍ତୁ, Office of the Principal, Netaji Subhash Chandra Bose College, Sambalpur ତରଫରୁ ଆସିଛି, ଯେଉଁଥିରେ ଫିଜିକ୍ସରେ ଆଉ କମର୍ସରେ ପୋଷ୍ଟ ଅଛି। ଆପଣଙ୍କର ଇଣ୍ଟରଭ୍ୟୁ ରହିବ 12 ତାରିଖ ଦିନ 10ଟାରେ ରହିବ। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯାଇକି ଡାଇରେକ୍ଟ 12 ତାରିଖରେ ପହଞ୍ଚନ୍ତୁ। ତା ସହିତ ଆପଣ ଗୋଟେ ବାୟୋଡାଟା ନେଇକି ଯାଇଥାନ୍ତୁ। ତ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହିଲା, ସବୁ ଅରିଜିନାଲ୍ ନେଇଥିବେ ଆଉ ଜେରକ୍ସ ଗୋଟେ ସେଟ୍ ନେଇକି ଯାଇଥିବେ, ରିଜ୍ୟୁମ୍ ନେଇକି ଯାଇଥିବେ। ଯଦି ଆପ୍ଲିକେସନ୍ ଫର୍ମ ଅଛି, ତାହେଲେ ସେ ସେଇଠି ଦେବେ, ଆପଣ ସେଇଟା ତାକୁ ଫିଲ୍ଅପ୍ କରିବେ, ତା ସହିତ ଇଣ୍ଟରଭ୍ୟୁକୁ ଫେସ୍ କରିକି ଆସିବେ। ତାପରେ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଅଛି Office of the Principal, Panchayat Government Higher Secondary School, Betla ତରଫରୁ, ଯେଉଁଟା ଭଦ୍ରକ ଡିଷ୍ଟ୍ରିକ୍ଟରୁ। ତ ଫ୍ରେଣ୍ଡସ୍, ଏଇଥିରେ ଆର୍ଟ୍ସ ଅଛି, ସାଇନ୍ସ ଅଛି ଆଉ କମର୍ସ ଅଛି, ସବୁଥିରେ ପୋଷ୍ଟ ଅଛି। ଦେଖନ୍ତୁ, ଆର୍ଟ୍ସରେ history, political science, economics, Odia ଅଛି। ସାଇନ୍ସରେ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବଟାନି ଆଉ ଜୁଲୋଜି ଅଛି। ଆଉ କମର୍ସରେ ଅଛି ଆକାଉଣ୍ଟାନ୍ସି, BSM, BMS, banking ଆଉ ଇନ୍ସୁରାନ୍ସ। ସବୁଥିରେ ସବୁ ସବଜେକ୍ଟରେ ପ୍ରାୟ ପୋଷ୍ଟ ଅଛି, ମାନେ ଭାକାନ୍ସି ରହୁଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏ ଆପ୍ଲିକେସନ୍ ଫର୍ମଟା ଏଇଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତାକୁ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁ ଟାଇମ୍ରେ ଯାଇକି ସେଠି ପହଞ୍ଚିବେ ଆପଣ। ଗଲା ଟାଇମ୍ରେ ଆପଣଙ୍କ ଯାହା ବି ସାର୍ଟିଫିକେଟ୍ ରହିଲା, ତାକୁ ଭଲସେ ମାନେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କଲା ପରେ ଯାହା ବି ଆପଣ ଡକ୍ୟୁମେଣ୍ଟସ୍ ରହିଲା, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଅରିଜିନାଲ୍ ନେଇକି ଯାଇଥିବେ, ଜେରକ୍ସ ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆସିଛି ଆମର assistant professor, associate professor vacancy ଆସିଛି, ଯେଉଁଟାକି ଆମର ହେଉଛି MITS Group of Institution ତରଫରୁ ଆସିଛି, ଯେଉଁଥିରେ ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ଗୋଟେ ଅଛି ଇଞ୍ଜିନିୟରିଂ ଡିଭିଜନ୍ ଆଉ ଗୋଟେ ହେଉଛି ଆଗ୍ରିକଲଚର ଡିଭିଜନ୍।
ଇଞ୍ଜିନିୟରିଂରେ କମ୍ପ୍ୟୁଟର ସାଇନ୍ସ ଅଛି, ମ୍ୟାନେଜମେଣ୍ଟ, ବାୟୋଟେକ୍ନୋଲୋଜି, ଇଂଲିଶ ଅଛି, କେମିଷ୍ଟ୍ରି ଅଛି ଆଉ ମ୍ୟାଥମେଟିକ୍ସ ଅଛି। ସେମିତି ଆଗ୍ରିକଲଚରରେ ଅଛି plant breeding and genetics, entomology ଅଛି, ଆଗ୍ରୋନୋଲୋଜି ଅଛି, ସଏଲ୍ ସାଇନ୍ସ ଆଉ ଫରେଷ୍ଟ୍ରି, ଏସବୁ ଭାକାନ୍ସି ରହୁଛି। ତ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ମାଷ୍ଟର ଡିଗ୍ରୀ ଆପଣଙ୍କ ପାଖରେ ଥିବ ଆଉ ଆପଣ PhD କରିଥିବେ, ମାଷ୍ଟର ଡିଗ୍ରୀ ନହେଲେ PhD କରିଥିବେ, ତାହେଲେ ହେଇଯାଇପାରିବ। ଆଉ ରିଟାୟାର୍ଡ଼ ପ୍ରଫେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ନନ୍ ଟିଚିଂ ଭାକାନ୍ସି ଅଛି। ଦେଖନ୍ତୁ, ଏସବୁ ନନ୍ ଟିଚିଂ ଭାକାନ୍ସି ଅଛି। ଯଦି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ CV ଏଇ ଇମେଲ୍ ଆଡ୍ରେସ୍ରେ ପଠାଇଦେବେ। 20 ତାରିଖ ହେଉଛି ଲାଷ୍ଟ ଡେଟ୍। ଏଇ ମାସ 20 ଜୁନ୍ ହେଉଛି ଲାଷ୍ଟ ଡେଟ୍। ଆପଣ CV ପଠାଇ ଦିଅନ୍ତୁ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାପରେ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଆସିଛି, ଯେଉଁଥିରେ କି ସିଭିଲର ଅଛି, CSIର ଅଛି ଆଉ ଇଲେକ୍ଟ୍ରିସିଆନର ପୋଷ୍ଟ ମଧ୍ୟ ରହୁଛି। ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଅଛି, ଯେଉଁଥିରେ ପ୍ରିନ୍ସିପାଲ ପୋଷ୍ଟ ଅଛି, ଆସୋସିଏଟ୍ ପ୍ରଫେସର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଲେକ୍ଚରର ଅଛି, ଏଇସବୁ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ପୋଷ୍ଟ ରହିଲା ଆମର ଡିପ୍ଲୋମା ଇଞ୍ଜିନିୟରିଂ ଆଉ ସ୍ୱାମୀ ବିବେକାନନ୍ଦ କଲେଜ ଅଫ୍ ସାଇନ୍ସରେ ଅଛି, ଯେଉଁଟାକି BBA, BCA, BSc computer science, MSc computer science, ଏସବୁ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତାପରେ ସ୍ୱାମୀ ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପୋଷ୍ଟ ଅଛି, MBA post. ତାପରେ ଶାରଦା ଦେବୀ ସ୍କୁଲ ଆଣ୍ଡ କଲେଜ ଅଫ୍ ନର୍ସିଂରେ ଅଛି। ବିବେକାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଅଛି, ଯେଉଁଟାକି +2 ସାଇନ୍ସ ରହିବ। ଏଥିରେ MA, MSc, MCom, BEd ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 7 ଦିନ ଭିତରେ ଆପ୍ଲାଏ କରନ୍ତୁ। ଏଇଟା କାଲିର ନୋଟିଫିକେସନ୍। ତ ଆପଣଙ୍କ ପାଖରେ 6 ଦିନ ସମୟ ଅଛି, ଆପଣ ୟାକୁ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଆମର ଅଛି, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଆଇଡ଼ିଆଲ ସ୍କୁଲ ଅଫ୍ ଇଞ୍ଜିନିୟରିଂ ତରଫରୁ ଆସିଛି, ଯେଉଁଥିରେ ଲେକ୍ଚରର ଅଛି, ଲାଇବ୍ରେରିଆନ୍ ଅଛି, ଆସିଷ୍ଟାଣ୍ଟ ୱାର୍ଡେନ୍ ଅଛି, ଅଫିସ୍ ଆସିଷ୍ଟାଣ୍ଟ ଅଛି, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି। ତେଣୁ ଆପଣମାନେ ଏଇ ଯେଉଁ CV ଏଇ ଯେଉଁ ରହିଲା ଇମେଲ୍ ଆଡ୍ରେସ୍, ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କର CVକୁ ସେଣ୍ଡ କରିଦିଅନ୍ତୁ। ତାପରେ ଦେଖିବା, DAV public school ତରଫରୁ ଆସିଛି, ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ, ଯେଉଁଥିରେ କି PRT post ଅଛି, TGT post ଅଛି। TGTର ମ୍ୟାଥ୍, ସାଇନ୍ସ, ଇଂଲିଶ ଆଉ କମ୍ପ୍ୟୁଟର ପୋଷ୍ଟ ଅଛି, ପ୍ରାଇମେରୀ ଟିଚର ଅଛି, ପିଅନ୍ ପୋଷ୍ଟ ମଧ୍ୟ ରହୁଛି। ଏଇଟା ରହିଲା ଇମେଲ୍ ଆଡ୍ରେସ୍। ଏଇ ଇମେଲ୍ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦିଅନ୍ତୁ। ଇଣ୍ଟରଭ୍ୟୁ ଆପଣଙ୍କର 12 ତାରିଖରେ ରହୁଛି ଆଉ 16 ତାରିଖରେ ରହୁଛି ଆପଣଙ୍କର। ତାପରେ ଦେଖନ୍ତୁ, ସେଣ୍ଟ ଜାଭିୟର ହାଇସ୍କୁଲ ବିନୋଦପଡ଼ା ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଏକାଡେମିକ୍ର ଇନଚାର୍ଜର ରହୁଛି ପୋଷ୍ଟ। ତାପରେ English and social science ଟିଚରର post ରହୁଛି। କ୍ୱାଲିଫିକେସନ୍ ରହୁଛି MA and B.Ed। PT teacher post ରହୁଛି, ଯାହାର ଗ୍ରାଜୁଏସନ୍ ତା ସହିତ BPEd qualification ରହୁଛି। ହଷ୍ଟେଲ ୱାର୍ଡେନ୍ ରହୁଛି, ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର। ସାଲାରୀ ଭଲ ରହିବ। ଯେଉଁମାନେ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ, ଆପଣ ଡିଟେଲ୍ସ କହିଦେବେ ଆଉ ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କ CV ପଠାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କଲେ। ୟାର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଣ୍ଡ କରିଦେଉଛି, ଆପଣ ସେଇଠୁ ଆକୁ ପାଇଯିବେ। ଡିଟେଲ୍ସ ଦେଖିବେ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ଏଇ କ୍ୱାଲିଫିକେସନ୍ ଆପଣଙ୍କ ସହିତ ମ୍ୟାଚ୍ କରୁଛି ଯଦି, ଆପଣ ଆପ୍ଲାଏ କରିବେ। ଆଉ ଯେଉଁ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ଯାଆନ୍ତୁ। ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ରହୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।